ଅଲ୍ ଆର୍ଟିଷ୍ଟ ମାନେ ଆସିଥିଲେ ପ୍ରଚାର ପାଇଁ, ଯେଉଁମାନେ ଯିବେ ସବୁ। ତ ବହୁତ ଭଲ ଲାଗିଲା ଦେଖା ହେଇକି। ମୁଁ ପାଖାପାଖି କେବେ ଦେଖା ହେଇନଥିଲି ଏବଂ ବହୁତ ଖୁସି ଲାଗିଲା। ଏବଂ ଯାହା ଯାହା ଓଡ଼ିଶାର ଡେଭଲପମେଣ୍ଟ ହେଇଛି, ଆମକୁ କହିଲେ ଯେ ଆପଣମାନେ ପ୍ରଚାରରେ ସହାୟ ହୁଅନ୍ତୁ, ସମସ୍ତେ ପ୍ରଚାରରେ ଠିକ୍ସେ ଯାହା ଯାହା ହେଇଛି କରିବେ, ବୁଲିବେ, ଆଉ ଏଇସବୁ କଥା।
ପ୍ରତ୍ୟେକଟି ଆର୍ଟିଷ୍ଟ ଆସିଥିଲୁ ଏଜ୍ ଏ ସପୋର୍ଟ ଭାବରେ। ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ଦେଖା ହେଲା, CM ସାର୍ଙ୍କ ସାଙ୍ଗେ ଦେଖା ହେଲା। ଯେମିତି ସମସ୍ତେ ତାଙ୍କୁ ଆଇଡ଼ିଆଲ ଭାବରେ ଭାବନ୍ତି, ଆଜି ତାଙ୍କ ସାଙ୍ଗରେ ଆମେ ଦେଖା କରିଲୁ ଏବଂ ଆମ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ଆଗକୁ ହେବା କଥା, ଫିଲ୍ମ ଇଣ୍ଡଷ୍ଟ୍ରିର ବେନିଫିଟ୍ ପାଇଁ ଆମେ ଆମର ମତ ରଖିଥିଲୁ। ଏବଂ ଅଲ୍ ଓଭର ଓଡ଼ିଶାର ଯେତିକି ଡେଭଲପମେଣ୍ଟ ହେଇଛି, ହେଲ୍ଥ ଏଜୁକେସନ୍ ଦେଖନ୍ତୁ, ଏଜୁକେସନ୍ରେ ଦେଖନ୍ତୁ, ହେଲ୍ଥରେ ଦେଖନ୍ତୁ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟରେ ଦେଖନ୍ତୁ, ସବୁ ପ୍ରକାର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ଆଗକୁ କ'ଣ କ'ଣ ସ୍କିମ୍ ରହିଛି ଡେଭଲପମେଣ୍ଟ ପାଇଁ ଆଗାମୀ 10 ବର୍ଷ ଭିତରେ, ସେଇଟା ଆମ ସାଙ୍ଗେ ଡିସ୍କସନ୍ କରାଗଲା। ଏବଂ ଏଇଟା ଗୋଟେ ମିଳିତ ପ୍ରୟାସରେ ଏଭ୍ରିବଡି, କେବଳ ମୁଁ ନୁହଁ, ଆମେ ଆର୍ଟିଷ୍ଟ ନୁହଁ, I think everybody should ମାନେ join hands to make Odisha number one ସବୁ କ୍ଷେତ୍ରରେ।
ନାହିଁ, ଆଲୋଚନା କିଛି ନାହିଁ। ଆମେ ଭେଟ ବ୍ଲେସିଂସ୍ ନେବାକୁ ଆସିଥିଲୁ। ଆଗାମୀ ଇଲେକ୍ସନ୍ସ ପାଇଁ ଦେଖିବେ ଯାହା ବି ଆଲୋଚନା ହେଇଛି କେମିତି କ'ଣ। କିଛି ନାହିଁ, good wishes, blessings, that's it. କିଛି ଆଲୋଚନା ନାହିଁ।
ଆପଣ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ଅସୁବିଧା ବିଷୟରେ କିଛି କହିଲେ କି?
ନିହାତି ଆମେ କହିଲୁ ଆମର ଯାହା ବି ଦାବି ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ନେଇକି, ଆଉ ସରକାରଙ୍କର ଯାହା ବି ସବୁ ସ୍କିମ୍ସ ଅଛି କି ପଲିସିଜ୍ ଅଛି। ଆଣ୍ଡ ବହୁତ ବଢ଼ିଆ ଲାଗିଲା କଥା ହେଇକି ପାଣ୍ଡିଆନ ସରଙ୍କ ସହିତ, ନବୀନ ସରଙ୍କ ସହିତ। ଡିରେକ୍ଟଲି ଆମେ ଆମର ଇସ୍ୟୁଜ୍ ଆଡ୍ରେସ୍ କରିଥିଲୁ ଆଣ୍ଡ ବଢ଼ିଆ ଡିସ୍କସନ୍ ହେଲା।